ସୂର୍ଯ୍ୟମଣି ପାଟଯୋଶୀ, ନିର୍ବାହୀ ଅଧିକାରୀ, ଯାଜପୁର ପୌର ପରିଷଦ। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଏସ୍ଆର୍ସିଙ୍କ ତରଫରୁ ଆପଣମାନେ ଜାଣିଥିବେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ପ୍ରସ୍ତୁତି ବୈଠକ ବି ଚାଲିଛି। ସେ ଅନୁସାରେ ତାକୁ ଆଖି ଆଗରେ ରଖି ଆମେ ବି ଆଜି ଯାଜପୁର ପୌର ପରିଷଦରୁ ଆମର ପରିଷଦମାନେ ଆଉ ଆମର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସମସ୍ତ ପାରିଷଦମାନେ ଏବଂ କର୍ମଚାରୀମାନେ ନେଇ ଆଜି ବୈଠକ ହେଇଥିଲା। ସେଇ ବୈଠକରେ ଆମେ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଆମର ନାଳ ନର୍ଦ୍ଦମା କେମିତି ପରିଷ୍କାର ପୁରା ରହିବ ଏବଂ ଆଉଟଲେଟ୍ ଗୁଡ଼ିକ ସଫା ରହିବ, ତାପରେ ଆମେ ସେ କୌଣସି ଜାଗାରେ ଯଦି ପାଣି ଜମା ହେଲା ତାହେଲେ ପମ୍ପ ସେଟ୍ ଦ୍ୱାରା ତାକୁ ଆମେ କେମିତି ସଫାସୁତୁରା କରିବା। ସେହିପରି ପାନୀୟ ଜଳ ଯୋଗାଣ ପାଇଁ ଆମେ ଜନସ୍ୱାସ୍ଥ୍ୟ ବିଭାଗକୁ ଆମେ ଡିଜି ସେଟ୍ ଦ୍ୱାରା ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବା କଥା ଏବଂ ଟିପିଏନ୍ଓଡିକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ ଯେ ଯେଉଁ ଯେଉଁ ଜାଗାରେ ପୋଲ୍ ଗୁଡ଼ିକ ଭାଙ୍ଗି ଭୁଙ୍ଗା ଅଛି ତାକୁ ରିଷ୍ଟୋରେସନ୍ କରିବା ପାଇଁ ଏବଂ ଆମର ଯେଉଁଠି ଯେଉଁଠି ହାଇମଷ୍ଟ ଲାଇଟ୍ ଅଛି ତାକୁ କେମିତି ଆମେ ଓହ୍ଲେଇବୁ ଏବଂ ଷ୍ଟ୍ରିଟ୍ ଲାଇଟ୍ର ପରିଚାଳନା କରିବୁ। ସେହିପରି ବାତ୍ୟା ସମୟରେ ଆମର ତାକୁ ତଦାରଖ କରିବା ପାଇଁ ରୋଷ୍ଟର ଡ୍ୟୁଟି ଏବଂ ଛୁଟି ଆମେ କ୍ୟାନସଲ୍ କରିବା ପାଇଁ ମଧ୍ୟ ଚିନ୍ତା କରିଛୁ। ତାପରେ ଯଦି ଜିଲ୍ଲା ପ୍ରଶାସନ ଆମକୁ ଯେଉଁ ଯେଉଁ ଆମକୁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେବେ, ଆମେ ସେ ଅନୁସାରେ କାର୍ଯ୍ୟକ୍ରମ କରିବୁ ଏବଂ ବାତ୍ୟା ପରେ ମଧ୍ୟ ଯେଉଁ ପ୍ରତିଷେଧକ ମୂଳକ ବ୍ୟବସ୍ଥା ସଦୃଶ ସାନିଟେସନ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବା ପାଇଁ ଆଜି ସ୍ଥିର କରାଯାଇଛି।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।